ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ଆଜି ଜଣେ ଭଉଣୀଙ୍କର ରିକ୍ୱେଷ୍ଟ ଅନୁସାରେ ମୁଁ ସାମ୍ବାର ରେସିପିଟା କରିଛି। ମୁଁ ଆଜି ୟାକୁ ଇଡ଼ଲି ସହିତ ଖାଉଛି। ଆପଣ ଦୋସା ସହିତ, ବରା ସହିତ, ଉପମା ସହିତ, ଭାତ ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, ସାମ୍ବାରଟା ବହୁତ ବଢ଼ିଆ ଲାଗିବ। ଚାଲନ୍ତୁ ସାମ୍ବାର କରିବା। ତା ପୂର୍ବରୁ ଦୁନିଆର କେଉଁ କୋଣରେ ରହିକି ଆପଣ ରେସିପିଟା ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଚୁଲି ଉପରେ ମୁଁ ନର୍ମାଲ୍ ସନଫ୍ଲାୱାର ତେଲ ନେଇଛି, ଆପଣ ସୋରିଷ ତେଲ ନେଲେ ବି ହେବ। ତେଲ ଗରମ ହେଇଗଲା, ସେଥିରେ ଶୁଖିଲା ଲଙ୍କା ମୁଁ 2 3ଟା ଦେଇଦେଇଛି। ସୋରିଷ ଅଧା ଚାମଚ, ଜିରା ଅଧା ଚାମଚ, ପାନମଧୁରୀ ଅଧା ଚାମଚ, କଳା ଜିରା ଅଧା ଚାମଚ, ତା ସହିତ ମେଥି ଗୋଟେ ପାଉ ଚାମଚଟି ଦେଇଦେବି, ଆଉ ହିଙ୍ଗୁ ବି ମୁଁ ଏଥିରେ ଗୋଟେ ପାଉ ଚାମଚଟି ଦେଇଦେବି। ତାପରେ ରସୁଣ 3 4ଟା କୋଳ ଛେଚିକି ସେଥିରେ ଦେଇଦେଇଛି, ପିଆଜ ଗୋଟେ ରଫଲି କାଟିକି ଦେଇଦେଇଛି, ଆଉ ଭୁସୁଙ୍ଗା ପତ୍ର ଗୋଟେ 30 40ଟା ଆମେ ଏଥିରେ ଦେଇଦେବା। ଏଗୁଡ଼ାକୁ ବଢ଼ିଆରେ ଭାଜିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆପଣ ଯଦି ବିନା ପିଆଜ ରସୁଣ କରିବାକୁ ଥିବ, ରସୁଣ ପିଆଜ ଦିଅନ୍ତୁନି, ଆଉ ଯେମିତି ସବୁ ପରିବା ଟମାଟୋ ଦେବା କଥା ସେମିତି ଦେଇଦିଅନ୍ତୁ। ଟମାଟୋ 2 3ଟା ମୁଁ କାଟି ଦେଇଛି, ସେଥିରେ ଦେଇଦେଲି। ଟମାଟୋ ଦେଲା ପରେ ଟିକେ ସମୟ ମୁଁ ଭାଜିଦେଲି। ବାଇଗଣ, ଗୋବର୍ଦ୍ଧନ ଝଟା, ଦେଶୀ ପୋଟଳ, ମୂଳା, ସୁଇଟ୍ କର୍ନ, ଭେଣ୍ଡି, ବୋଇତାଳୁ ଆଉ ତା ସହିତ ମୁନିକା ମୁଁ ଏଥିରେ ଦେଇଦେଇଛି। ଆପଣ ଯେକୌଣସି ପରିବା ଦେଲେ ବି ହେବ, କିନ୍ତୁ କଟି ପୋଟଳ, ଜହ୍ନି ଏଗୁଡ଼ାକ ଦିଅନ୍ତୁନି, କାଙ୍କଡ଼ ବି ଏଗୁଡ଼ାକ ଦିଅନ୍ତୁନି। ତାପରେ ମୁଁ ହଳଦୀ ଗୁଣ୍ଡ ଗୋଟେ ଅଧା ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚଟି ଦେଇଦେବି, ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି, ତା ସହିତ କିଛି କସୁରୀ ମେଥି ଦେଇଦେବି। କସୁରୀ ମେଥିର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଆପଣ ନିଶ୍ଚିତ ଭାବେ କସୁରୀ ମେଥି ଦିଅନ୍ତୁ, ଆଉ ହିଙ୍ଗୁ ନିଶ୍ଚିତ ଭାବରେ ଗୋଟେ ପାଉ ଚାମଚଟି ଦେଇଦିଅନ୍ତୁ। ଆପଣଙ୍କର ଯେତିକି ପରିମାଣର ସାମ୍ବର ହେଇଥିବ ସେ ଅନୁସାରେ ଆପଣ ମସଲା ସବୁ କମ୍ ଅଧିକ କରିପାରିବେ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ମୁଁ ଡାଲିକୁ ଆଗରୁ ସିଝେଇକି ରଖିଛି, ମୁଁ ଏଥିରେ ଦେଇଦେଉଛି। ଆପଣ ଡାଲିଟାକୁ ଯଦି ଏକା ସାଙ୍ଗେ ସିଝେଇଲେ ହେବ, କିନ୍ତୁ ଡାଲିଟା ଯଦି ଏକା ସାଙ୍ଗେ ସିଝେଇବେ କହିଲେ ପରିବାଟା ବେଶୀ ସିଝିଯିବ, ସେଥିଲାଗି ମୁଁ ଡାଲିଟା ଆଗରୁ ସିଝେଇ ଦେଇଛି, ସେଥିରେ ଦେଇଦେଲି। ଡାଲି ଦେଲା ପରେ ମୋତେ ଯେତିକି ମୋଟା ପତଲା ଦରକାର ସେତିକି ମୋଟା ପତଲା କରିଦେବି। ସେଥିରେ ମୁଁ 2 3 ଚାମଚ ସାମ୍ବାର ପାଉଡ଼ର ପକାଇଦେବି। ମୁଁ ଆଗରୁ ସାମ୍ବାର ପାଉଡ଼ର ରେସିପିଟା ପୋଷ୍ଟ କରିଛି, ଆପଣ ଦେଖନ୍ତୁ। ମୁଁ ଏଥିରେ ତେନ୍ତୁଳି ରସ 2 3 ଚାମଚ ଦେଇଦେଲି। ଆପଣ ଚାହିଁଲେ ଚିନି କି ଗୁଡ଼ ଗୋଟେ ଅଧା ଚାମଚ ଟିକେ ଚାମଚଟି ଦେଲେ ହେବ। ମୋ ଘରେ କିନ୍ତୁ କେହି ଗୁଡ଼ ଚିନି ଦେଲେ ବିଶେଷ ପସନ୍ଦ କରୁନାହାନ୍ତି, ସେଇଥିଲାଗି ମୁଁ ଦେଇନି। ତାପରେ ମୁଁ ଆକୁ କଭର୍ କରିଦେବି, ପରିବାଟା ସିଝିବା ପର୍ଯ୍ୟନ୍ତ ଅପେକ୍ଷା କରିବି। ଆପଣ ପ୍ରେସରରେ ବି ଗୋଟେ ସିଟି ଦେଇଦେଲେ ବି ହେବ। ମୋତେ ଟିକେ ଅଧିକ ମୋଟା ଲାଗିଲା, ସେଥିଲାଗି ମୁଁ ଆଉ ଟିକେ ପାଣି ଦେଇଦେଲି। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ଲାଇକ୍ କରନ୍ତୁ, ସାଙ୍ଗମାନେ ସେୟାର କରନ୍ତୁ, ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ତା ଯଦି ୟୁଟ୍ୟୁବରେ ଦେଖୁଥିବେ, ସାଇଡ଼ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିବା ପାଇଁ ଅନୁରୋଧ ରହିଲା। ଦେଖନ୍ତୁ, ଗୋଟେ 7 8 ମିନିଟ୍ ବସେଇଦେଲି, ମୋର ପରିବା ସବୁ ସିଝିଗଲା। ବର୍ତ୍ତମାନ ଆମ ସାମ୍ବାର ରେଡ଼ି। ଆପଣ ଏପରି କରନ୍ତୁ, ଏନ୍ଜୟ କରନ୍ତୁ। ରହିଲି।